ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ମହାପାତ୍ର ବାବୁ।
ଆଜ୍ଞା ବାବୁ।
ତମର ହେଲା କଣ?
ଗୋଟେ ଦୁହାପଦ ଦଉଛି ସର୍ଟ ପାଇଁ କି ଆପଣ ରେଷ୍ଟ ପାଇବେ, ହେଲ୍ଥ ଦଉଛି ମୁଁ।
ମାନେ ତମେ କହୁଛ ଭକ୍ତ ସାଲବେଗଙ୍କ ରଚନା?
ଆଜ୍ଞା, କେମିତି ହଉଛି ଦେଖନ୍ତୁ।
କି ସୁନ୍ଦର ଭାବନା ସେ ରଚନା କରିଛନ୍ତି।
ଜଗନ୍ନାଥଙ୍କର ଗୀତ ଏଇଟା।
ବୋଲ, ଆଉ ଡେରି କରନା।
ଭକତ ନିମନ୍ତେ ତୋର ଧୂପ କାଠିରେ ଚିହ୍ନ, ଘିଅ ପକଟିରେ ଚିହ୍ନ, ସଫଲ ଜରିରେ ତ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ, ଏକା ତୋ ଭକତ ଜୀବନ, ଏକା ଭକତ ତୋ ଶଳା ଶାଳେ, ଭକତ ତୋ, ଏ ଭକତ ତୋ ଶଳା, ଆରେ ଭକତ ନିମନ୍ତେ ତୋହେ ରାସ୍ତା କଡ଼େ ଗଡ଼, ରାସ୍ତା କଡ଼େ ଗଡ଼, ଏକା ତୋ ଭକତ।
କାଇଁ ବଜଉଛୁ? କଣଟା ବୁଝିଲୁ?
ନା, ଆ ଭିତରେ।
ନାଇଁ, ତମେ କଣ କହୁଛ କଣ?
ନାଇଁ ଆଜ୍ଞା, ଠାକୁରଙ୍କ ଗୀତ ବୋଲୁଥିଲି।
ନାଇଁ, ଠାକୁରଙ୍କ ଗୀତ।
ହଁ।
ଭକ୍ତ ପାଇଁ ଭଗବାନ ପ୍ରମାଣ ତମେ ଦେଇପାରିବ?
ରାସ୍ତା କଡ଼ରେ ପଡିଛନ୍ତି। କାହିଁ ପଡିଛି ଆଜ୍ଞା, ଗଭୀର ଜ୍ଞାନ କେମିତି ଆଜ୍ଞା, ରିସର୍ଚ୍ଚ ଦେଖନ୍ତୁ।
ମାନେ କେମିତି ରିସର୍ଚ୍ଚ ମାନେ?
ରିସର୍ଚ୍ଚ ଆକୁ ସାଲବେଗ ଲେଖି ନାହାନ୍ତି ଆଜ୍ଞା।
ତୁମେ ପରା ବର୍ତ୍ତମାନ କହିଲ ଭକ୍ତ ସାଲବେଗଙ୍କ ରଚନା।
ଦେଖନ୍ତୁ ଆଜ୍ଞା, ଭଗବାନ କେମିତି ରାସ୍ତା କଡ଼ରେ ପଡିଛନ୍ତି। ଏ 8-9 ମାସ ତଳେ ଦାରୁର ବଦଳ ହେଇଥିଲା, ଯାହାଙ୍କର ନାମ ଥିଲା ନବକଳେବର।
ମାନେ ଆକୁ ଭକ୍ତ ସେର, ଆକୁ ଭକ୍ତ ସାଲବେଗ ଲେଖିଲେନି?
ନାଇଁ ଆଜ୍ଞା, ମୁଁ ତାଙ୍କ ନାଁ କହିବି ଆଜ୍ଞା।
ଆଉ କିଏ ଲେଖିଲେ?
ତାଙ୍କର ନାତି, ଯିଏ ମୋର କ୍ଲାସମେଟ, ମିଷ୍ଟର ବାଲବେଗ।
ହଁ।
ଦେଖନ୍ତୁ ଆଜ୍ଞା କେମିତି ରିସର୍ଚ୍ଚ।
ନାଇଁ, ଗୋଟି ଗୋଟିକି ଅର୍ଥ କଲ।
ଭକ୍ତ ପାଇଁ ଭଗବାନ ରାସ୍ତା କଡ଼ରେ ପଡିଛନ୍ତି। ଦେଖନ୍ତୁ କେମିତି ଆଜ୍ଞା।
କେମିତି?
ନବକଳେବର ହେଲା, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଦାରୁ ବଦଳ ହେଇଗଲେ।
ବଦଳ ହେଲେ।
ଦଇତାପତି ନନା ମାନେ ଦେଶ ବିଦେଶ ଭ୍ରମଣ କଲେ। ଦାରୁ ଚିହ୍ନଟ ହେଲା।
ଚିହ୍ନଟ ହେଲା।
ଚିହ୍ନଟ ହେଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ 3 ଜଣ ଦାରୁ। ଜଗନ୍ନାଥ, ବଳଭଦ୍ର, ମା ଜଗତଜନନୀ ସୁଭଦ୍ରା। ଯିବା ଟିକେ ଜଗତସିଂହପୁରକୁ। ଅଢଙ୍ଗରେ। ଏ ଅଢଙ୍ଗ ଗ୍ରାମରେ ବଳଭଦ୍ର ମହାପ୍ରଭୁଙ୍କର ଦାରୁ।
ଠିକ ଠିକ।
ଜଗତରନାଥ ଜଗନ୍ନାଥଙ୍କ ଦାରୁ ମଧ୍ୟ ସେଇ ସ୍ଥାନରୁ ଉଦ୍ଧାର କରାହେଇଛି। ଯେଉଁ ସ୍ଥାନରୁ ଦାରୁ କଟା ହେଇକି ପୁରୀ ଶ୍ରୀକ୍ଷେତ୍ରକୁ ଚାଲି ଆସିଲେ, ସେ ସ୍ଥାନରୁ ଗୋଟିଏ ମନ୍ଦିର ନିର୍ମାଣ ହଉଛି, ଜଗନ୍ନାଥ ପୂଜା ପାଇବେ। ମନ୍ଦିରରେ କେତେ ଟଙ୍କା ଲାଗିବ?
ପ୍ରଚୁର।
ଗୋଟେ 20 ଜଣିଆ କମିଟି ତିଆରି ହେଲା। କମିଟିରେ ଚିନ୍ତା କଲେ ଏ ପଇସା କେମିତି ଆସିବ। ଗୋଟେ ବନ୍ଦୋବସ୍ତ ହେଲା, ବାଉଁଶ ଖୁଣ୍ଟ ଗୋଟେ ଉପୋଡ଼ା ହେଲା।
ଓପଡ଼ା ହେଲା।
ରାସ୍ତା କଡ଼ରେ ପୋତା ହେଲା।
ତାପରେ?
ତା ଉପରେ ଗୋଟେ ଟିଣ ବାକ୍ସ ଥୁଆ ହେଲା।
ଥୁଆ ହେଲା।
ଟିଣ ବାକ୍ସ ଉପରେ ଗୋଟେ ଚନ୍ଦନ ଗିନା, ଗୋଟେ ସିନ୍ଦୁର ଗିନା ଥୁଆ ହେଲା।
ଥୁଆ ହେଲା।
ଆଗରେ ଲେଖା ହେଲା, ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ନିର୍ମାଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଦାନ ବାକ୍ସରେ ମୁକ୍ତ ହସ୍ତରେ ଦାନ କରନ୍ତୁ। ୟା ନା ଦାନ ବାକ୍ସ।
ଦାନ ବାକ୍ସ।
କିନ୍ତୁ ବାକ୍ସ ଆଗରେ ଗୋଟେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର କାଚ ଫଟୋ ପ୍ରତିମା ଟଙ୍ଗା ହେଲେ।
ତାପରେ?
ବାଟୋଇ ଭକ୍ତ ଟଙ୍କା ଗଳେଇଲେ। ବାକ୍ସ ଫୁଲ ହେଇଗଲା। ମନ୍ଦିର କମିଟି ଟଙ୍କା ନେଲେ, ରଡ, ଗୋଡି, ବାଲି, ସିମେଣ୍ଟ କିଣା ହେଲା, ମନ୍ଦିର ଚାଲିଲା। କିନ୍ତୁ ଏ 4-6 ମାସ ତଳେ ଯୋଉ ବାତ୍ୟା ହେଲାନି ବୁଲବୁଲ ଆଗରୁ,
ଅସୁବିଧା ହେଲା କୋଉଠି?
ଫନି ବାତ୍ୟା।
ଫନି ବାତ୍ୟା।
ବାଉଁଶ ଖୁଣ୍ଟ ମାଟିରେ ପୋତା ହେଲେ 4 ମାସ ଭିତରେ ତା ମୂଳ ଖାଇଯିବ, ପମ୍ପରା ହେଇଯିବ। କେମିତି ଆଜ୍ଞା?
ତମେ ଆଉ ପାଲା ଗାଅନି।
ନାଇଁ।
ତମର ଯୋଉ ରିସର୍ଚ୍ଚ ହେଲାଣି, ତମେ ବୈଜ୍ଞାନିକ ହେଇଯିବ।
ନାଇଁ ଆଜ୍ଞା, ମୁଁ ହେଇଥାନ୍ତି କିନ୍ତୁ ଇଚ୍ଛା କରୁନି ଆଜ୍ଞା। ଦେଖନ୍ତୁ ମୋର କେମିତି ରିସର୍ଚ୍ଚ। ବାଉଁଶ ମୂଳ ମାଟି ଖାଇଗଲା, ପାଣି ଖାଇଗଲା, ପମ୍ପରା ହେଇଗଲା।
ପମ୍ପରା ହେଇଗଲା।
ଏ ବାକସ ଭିତରୁ ନନା ମାନେ ଟଙ୍କା ନେଇ ମନ୍ଦିର କାମ କଲେ।
ତାପରେ?
ଟଙ୍କା ନେଇଗଲା ପରେ ବାକ୍ସ ହାଲୁକା ହେଇଗଲା। ଫନି ବାତ୍ୟା ପବନ ହୁଲପେଇ ହୁଲପେଇ ଯେତେବେଳେ ପେଲି ଦେଲା, ଖୁଣ୍ଟ ଭାଙ୍ଗିଗଲା।
ତାପରେ?
ବାକ୍ସ ପଡିଛି ସେଠି, ଚନ୍ଦନ ଗିନା ଏଠି, ସିନ୍ଦୁର ଗିନା ସେଠି।
ଏଠି,
କିନ୍ତୁ ଆଗରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଟଙ୍ଗା ହେଇଥିଲେ, ତାଙ୍କ କାଚ ଭାଙ୍ଗିଗଲା, ମନ ଦୁଃଖ ନାହିଁ।
ଆଉ?
ତାଙ୍କ ଅବସ୍ଥା କଣ ହେଇ ଜାଣିଛନ୍ତି?
କଣ ହେଲା?
ଏ ରୋଡ ଉପରେ କିଆ ବୁଦା ଆଡ଼ିକି ତାଙ୍କର ମୁଣ୍ଡ, ଗୋଡ ରହିଛି ପଦାକୁ, ଏମିତି ପେଟେଇକିରି ପଡିଛନ୍ତି।
ଆରେ ଏଇଟା କଣ ମଲା ବେଙ୍ଗ ଭଳି ପଡିଗଲା?
ମଲା ବେଙ୍ଗ ଭଳିଆ ଦଉଛି, ଏମିତି ପଡିଛନ୍ତି।
ଏଇ!
ମାନେ ପେଟେଇକି।
ମାନେ କିଏ କହିଲା?
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରୋଡ ଉପରେ କିଆ ବୁଦା ଭିତରକୁ ମୁଣ୍ଡ କରିକି ନେପଟେଇକି।
ବାହାରେ।
ଏଇଟା ହଉନି?
ନାଇଁ।
ତାହେଲେ ଆଉ ଗୋଟେ ହବ।
ପଛରେ ହବ।
ଏଇ ଗୀତଟା ହଉନି?
ସେତିକି ଥାଉ।
ହଉ, ଠିକ ଅଛି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।